ମ୍ୟାଚ୍ ନୁହେଁ, ମୋ ବନ୍ଧୁ ଆଗ। ସ୍ମୃତି ମନ୍ଦାନାଙ୍କ ପାଇଁ ମ୍ୟାଚ୍ ଖେଳିବାକୁ ଗଲେ ନାହିଁ ଜେମିମା ରୋଡ୍ରିଗ୍ସ। ଆଗକୁ ଅନେକ ମ୍ୟାଚ୍ ଖେଳିପାରିବି, କିନ୍ତୁ ସାଙ୍ଗକୁ ଏ ଅବସ୍ଥାରେ ଛାଡ଼ି ଯାଇପାରିବି ନାହିଁ। ଏ ଦୁନିଆ ଆରମ୍ଭ ହେବା ପରଠାରୁ ପ୍ରକୃତ ବନ୍ଧୁତାର ଅନେକ ଉଦାହରଣ ଆମେ ଦେଖିଛେ। ତେବେ ସ୍ମୃତି ଜେମିମାଙ୍କ ବନ୍ଧୁତା ଜେନ୍ ଜିଙ୍କ ପାଇଁ ଉଦାହରଣ ପାଲଟିଛି। ସେ ଚାହିଁଥିଲେ ସ୍ମୃତିଙ୍କୁ ଛାଡ଼ି ମ୍ୟାଚ୍ ଖେଳିବାକୁ ଯାଇପାରିଥାନ୍ତେ, କିନ୍ତୁ ସେ ତାଙ୍କ ପାଖରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ବାପାଙ୍କ ଦେହ ଖରାପ ହେବା ପରେ ବିବାହ ଅଟକିବା ଏବଂ ଭାବି ସ୍ୱାମୀ ଧୋକା ଦେଇଥିବା ନେଇ ଚର୍ଚ୍ଚା ହେବା, ଏସବୁ ମଧ୍ୟରେ ଭାଙ୍ଗି ପଡ଼ିଛନ୍ତି ସ୍ମୃତି। ନଭେମ୍ବର 23 ତାରିଖ ରବିବାର ହଳଦୀ ମେହେନ୍ଦି ସରି ଆରମ୍ଭ ହୋଇଥିଲା ବିବାହର ପ୍ରସ୍ତୁତି। ବେଦୀ ସଜା ସରିଥିଲା, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପଠା ସରିଥିଲା, ବାକି ଥିଲା ମଥାରେ ସିନ୍ଦୁର ପିନ୍ଧିବା। ପଡ଼ିଆରେ ଏକ ହୋଇ ଦେଶ ପାଇଁ ଗୌରବ ଆଣୁଥିବା ଭାରତୀୟ ମହିଳା ଟିମ୍ ସ୍ମୃତିଙ୍କ ଜୀବନର ଏହି ବଡ଼ ଦିନରେ ସାମିଲ ହେବାକୁ ପହଞ୍ଚି ସାରିଥିଲେ। ମଜାମସ୍ତିର ମାହୋଲ ଭିତରେ ଶେଷ ହୋଇଥିଲା ବିବାହ ପୂର୍ବର ରୀତିନୀତି। ଠିକ୍ ଏହି ସମୟରେ ସ୍ମୃତିଙ୍କ ବାପାଙ୍କ ଦେହ ଖରାପ ହୋଇଯାଇଥିଲା। ଏତେ ବଡ଼ ଦିନରେ ବାପା ଡାକ୍ତରଖାନାରେ ଭର୍ତ୍ତି ହେବାରୁ ବିବାହ ଅଟକାଇ ଦେଇଥିଲେ ସ୍ମୃତି। ସେବେଠୁ ଏହି ବିବାହ ଅଟକିବାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ପଲାଶ ଅନ୍ୟ ମହିଳାଙ୍କ ପାଇଁ ସ୍ମୃତିଙ୍କୁ ଧୋକା ଦେଇଛନ୍ତି ବୋଲି ମଧ୍ୟ ଖବର ଆସିସାରିଛି। ଏହା ବିବାହ ଅଟକିବାର କାରଣ ବୋଲି କୁହାଯାଉଛି। ବିବାହ ଅଟକିବା ପରଠାରୁ ସ୍ମୃତି ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ସାଙ୍ଗ ଉପରେ ଏଭଳି ଗୋଟାଏ ପରେ ଗୋଟାଏ ଦୁଃଖର ପାହାଡ଼ ଭାଙ୍ଗି ପଡୁଥିବା ଦେଖି ତାଙ୍କ ସହ ପାହାଡ଼ ଭଳି ଠିଆ ହୋଇଛନ୍ତି ଜେମିମା। କୁହାଯାଉଛି ଯେ ଓମେନ୍ସ ବିଗ୍ ବ୍ୟାସ୍ ଲିଗ୍ ପାଇଁ ଜେମିମା ମନୋନୀତ ହୋଇଥିଲେ। ଟିମ୍ ସହ ତାଙ୍କୁ ଯିବାର ମଧ୍ୟ ଥିଲା, ହେଲେ ସେ ଶେଷ ମୁହୂର୍ତ୍ତରେ ଯିବେ ନାହିଁ ବୋଲି ନିଷ୍ପତ୍ତି ନେଲେ। ଏବେ ସେ ସ୍ମୃତିଙ୍କ ସହ ରହିଥିବା ଜଣାଯାଇଛି। ସ୍ମୃତିଙ୍କ ପାଇଁ ଜେମିମା ନେଇଥିବା ଏହି ନିଷ୍ପତ୍ତିକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।